ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର। ରାୟଗଡ଼ା ଜିଲ୍ଲା ବିଜେଡି ଶାଖା ପକ୍ଷରୁ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ନେତୃତ୍ୱରେ ସକାଳ 10 ଘଟିକା ସମୟରେ ସାଂସଦଙ୍କ ବାସଭବନରୁ ଶହ ଶହ ସଂଖ୍ୟାରେ ବିଜେଡି ପ୍ରେମୀ ଓ ନେତାଙ୍କ ଗହଣରେ ରେଳବାଇ ଜାଗାରେ ଘର କରି ଜୀବନ ବିତାଉଥିବା ପରିବାରର ସଦସ୍ୟମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇ ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଖବରରୁ ଜଣାପଡ଼ିଛି ଯେ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ରେଳବାଇ ଜାଗାରେ ଦୀର୍ଘ ବର୍ଷ ଧରି ବସବାସ କରୁଥିବା ରାୟଗଡ଼ା ସହର ବସ୍ତି ବାସିନ୍ଦାଙ୍କୁ ଜାଗା ଦେଇ ହକ୍ ପ୍ରଦାନ କରିବା ଉଦ୍ଦେଶ୍ୟରେ ଆଜି ରାୟଗଡ଼ା ବିଜୁ ଜନତା ଦଳ ତରଫରୁ ରାୟଗଡ଼ା ସହରର ହଜାର ହଜାର ବସ୍ତି ବାସିନ୍ଦାଙ୍କୁ ନେଇ ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର ପ୍ରଦାନ କରାଯାଇଛି।
ପ୍ରାୟ 40ଟା ବସ୍ତି ରେଲୱେ ଜାଗାରେ ଅଛି। ବହୁବାର 40 ବର୍ଷ ହେଲା ଉଦ୍ୟମ ହେଇ ହେଇ ତାଙ୍କୁ ତଡ଼ିବା ପାଇଁ ତାଙ୍କେ ଯେଉଁ ଅଶାନ୍ତିରେ ଭୟଭୀତ ହେଇକି ରହୁଛନ୍ତି, ତାଙ୍କୁ ଭୟଭୀତ ହେଇକି ରହିବା, ଆମେ ତାଙ୍କୁ ସାହସ ଦେବା ପାଇଁ, ତାଙ୍କର ଅସୁବିଧା ସମୟରେ ତାଙ୍କ ସାଙ୍ଗରେ ଠିଆ ହେବା ପାଇଁ ଆମେ ଯେତେବେଳେ ଯାହା ହେଲେ ମଧ୍ୟରୁ ତାଙ୍କୁ ସହଯୋଗ କରିବୁ, ତାଙ୍କୁ ସାହାଯ୍ୟ କରିବୁ। ତାଙ୍କର ଥଇଥାନ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଥଇଥାନ ନେଲା ପର୍ଯ୍ୟନ୍ତ ଆମେ ତାଙ୍କ ସାଙ୍ଗରେ ରହିବୁ, ଲଢ଼େଇ କରିବୁ। ରାଜ୍ୟ ସରକାର ନିଶ୍ଚିତ ଭାବରେ ତାଙ୍କର କଥାକୁ ନିଶ୍ଚିତ ଭାବେ ଶୁଣୁଛନ୍ତି, କରିବେ। ଆମେ ସମସ୍ତେ ଯେଉଁ ରାଜନୈତିକ ଦଳର ପ୍ରତିନିଧି ଅଛୁ, ସେ ସରକାର ଓଡ଼ିଶାରେ ଅଛି, ନବୀନ ବାବୁଙ୍କ ସରକାରରେ ଆମେ ସେ କଥାକୁ ଉପସ୍ଥାପନ କରି ସମସ୍ତଙ୍କର ଦୁଃଖ ଦୂର କରିବା ପାଇଁ ଆମେ ସମସ୍ତେ ଆଜି ଏମାନଙ୍କୁ ସମସ୍ତଙ୍କୁ ନେଇକରି କେନ୍ଦ୍ର ସରକାରକୁ ଚେତାଇ ଦେବା ପାଇଁ, ମନେ ପକାଇ ଦେବା ପାଇଁ, ତାଙ୍କ ଯେଉଁ ଭୁଲି ଯାଇଛନ୍ତି ମିଥ୍ୟା ପ୍ରତିଶ୍ରୁତିକୁ ସେମାନଙ୍କୁ ମନେ ପକାଇବା ପାଇଁ ଆଜି ଆସିଛୁ। ସେମାନେ କରିବେ ବୋଲି ଆମର ଆଶା ନାହିଁ, ତଥାପି ଓଡ଼ିଶା ସରକାର ନିଶ୍ଚିତ ଭାବେ ତାଙ୍କର ଦୁଃଖ ଦୂର କରିବେ।
ସାର୍, ଏ ନେଇକି ପାର୍ଲାମେଣ୍ଟରେ କ'ଣ ଅଛି ସାର୍?
ନିଶ୍ଚିତ ଭାବେ। ମୁଁ ଅଲରେଡ଼ି ଦୁଇଥର ଉଠେଇଛି, ଦୁଇଥର ଉଠେଇଛି ପାର୍ଲାମେଣ୍ଟରେ, ଦୁଇଥର ଉଠେଇଛି, ଉତ୍ତର ଦେଇଛନ୍ତି ମନ୍ତ୍ରୀ, ଏଭଳିଆ ବ୍ୟବସ୍ଥା ଆମର ନାହିଁ, ଆମେ କରିବୁ ନାହିଁ। ଏଟା ସେଠି କହିଲା ବେଳକୁ ତାଙ୍କ ଦଳ ଲୋକ ଏଠି ଅଣ୍ଟା ଭିଡୁଛନ୍ତି। ନବୀନ ପଟ୍ଟନାୟକ ସରକାରଙ୍କୁ ପ୍ରଶ୍ନ କରିବାର ତୁମର ଅଧିକାର ନାହିଁ।
ଏହି କାର୍ଯ୍ୟକ୍ରମରେ ସାଂସଦ ଏନ୍ ଭାସ୍କର ରାଓ, ରାଜ୍ୟ ସମ୍ପାଦକ ଜଗଦୀଶ ପାତ୍ର, ପୌର ପରିଷଦର ପୂର୍ବତନ ଉପାଧ୍ୟକ୍ଷ ନିରଞ୍ଜନ ବକ୍ସି ପାତ୍ର, ଗଙ୍ଗାଧର ପୁଆଲା, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ରାୟଗଡ଼ା ଜିଲ୍ଲା ସଭାପତି ବିଜୁ ଯୁବ ଜନତା ଦଳ ଦେବାଶିଷ ଖାଡଗା ପ୍ରମୁଖ ଉପସ୍ଥିତ ରହି ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ରାୟଗଡ଼ା ପ୍ରତିନିଧି ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।